ତ ଫ୍ରେଣ୍ଡ, ବଢ଼ିଆ ଲାଗୁଛି ଝିଅ? ଆମ ଝିଅ ବର୍ତ୍ତମାନ ଖାଇସାରିଲାଣି ଚୁଡ଼ା ଭଜା। କି ଲାଗୁଛି ଚୁଡ଼ା ଭଜା ନାଇଁ? ବଢ଼ିଆ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଆସନ୍ତୁ ଦେଖିବା ଚୁଡ଼ା ମସଲା ଭଜା। ଖାଇବା ପାଇଁ ପୁରା ଟେଷ୍ଟ ଲାଗେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଦେଖିବା ଚୁଡ଼ା ମସଲା ଭଜା। ଚୁଡ଼ାକୁ ଫାଷ୍ଟ ଭାଜିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ସ୍କିପ୍ ନକରି ଦେଖନ୍ତୁ, କାହିଁକିନା ଚୁଡ଼ା ମସଲା ଭଜା ଆମର ପୁରା ଓଡ଼ିଆ ଖାଇବା ଷ୍ଟାଇଲ୍ ବି ଓଡ଼ିଆ ଷ୍ଟାଇଲ୍। ତ ଆପଣମାନେ ବି ଘରେ ବନେଇବେ, ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତ ଲାଇକ୍ ବି କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଦେଖିବା ଚୁଡ଼ା ମସଲା ଭଜା। ତ ଫ୍ରେଣ୍ଡ, ଏଠି ମୁଁ ନେଇଛି ଚୁଡ଼ା ଭଜା ପାଇଁ ପିଆଜ, କଞ୍ଚା ପିଆଜ 2ଟା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ବା ମେର୍ସିଙ୍ଗା ପତ୍ର। କଞ୍ଚା ଚୁଡ଼ା କରେଇରେ ତାକୁ ପକେଇକି ଫାଷ୍ଟ ଆମେ ରୋଷ୍ଟ କରିଦେବା। କାହିଁକିନା ରୋଷ୍ଟ କଲେ ମସଲା ଦେଇକି ତାକୁ ଖାଇଲା ସମୟରେ ପୁରା ଏମିତି କଡ଼କଡ଼ ଲାଗିବା ଟାଇପ୍ର ମଜା ଲାଗିବ। ଆମର ଚଟପଟି ଆଇଟମ୍ ଖାଇଲେ ଯେମିତି କାଡ଼କଡ଼ କାଡ଼କଡ଼ ଲାଗେ, ସେ ଟାଇପ୍ର ଏଇ କାଡ଼କଡ଼ ଲାଗିବ। ଆକୁ ଭାଜିକିରି ମସଲା ଦେଇକିରି କଲେ ତାର ଟେଷ୍ଟ ବି ବଢ଼ିଆ ରହିବ। ତ ଫ୍ରେଣ୍ଡ, ବର୍ତ୍ତମାନ କଞ୍ଚା ଚୁଡ଼ାକୁ ଏଇଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବି। ତ ଫ୍ରେଣ୍ଡ, ଇଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ କଞ୍ଚା ଚୁଡ଼ାକୁ ଭାଜି ନେବା। ତ ଫ୍ରେଣ୍ଡ, ବର୍ତ୍ତମାନ ଚୁଡ଼ା ଭଜା ବର୍ତ୍ତମାନ ବ୍ରାଉନ୍ କଲର୍ ହେଇସାରିଲାଣି। ଆକୁ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡ, ବର୍ତ୍ତମାନ କରେଇରେ ସୋରିଷ ତେଲ ପକାଇ ଦେଇଛି, ଗରମ କରିଦେଇଛି, କାହିଁକିନା ଚୁଡ଼ା ଭଜାରେ ସୋରିଷ ତେଲ ପକାଇଲେ ତା'ର ବାସ୍ନା ଆଉ ତା'ର ଟେଷ୍ଟ ବି ଭଲ ଥାଏ, ପୁରା ସ୍ମେଲ୍ ବି ଆସିବନି। ବର୍ତ୍ତମାନ ତେଲ ବି ତାତି ଆସି ସାରିଲାଣି। ବର୍ତ୍ତମାନ ଆମେ ପକାଇବା କଞ୍ଚା ଲଙ୍କା। ବର୍ତ୍ତମାନ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ବର୍ତ୍ତମାନ ପଡ଼ିଗଲା, ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ିଗଲା। କଞ୍ଚା ଲଙ୍କା ଜଷ୍ଟ କଞ୍ଚା ଲଙ୍କା ପକାଇଲେ ତା'ର ବାସ୍ନା ଭଲ ଥାଏ। ତ ଫ୍ରେଣ୍ଡ, ବର୍ତ୍ତମାନ ପକାଇଦେବା ପିଆଜ। ପିଆଜକୁ ଜଷ୍ଟ ବ୍ରାଉନ୍ କଲର୍ କରିବା। ପିଆଜକୁ ତ ଫ୍ରେଣ୍ଡ, ପିଆଜକୁ ଜଷ୍ଟ ବ୍ରାଉନ୍ କଲର୍ କରିବା। Just brown colour. ତ ଫ୍ରେଣ୍ଡ, ଜଷ୍ଟ ବ୍ରାଉନ୍ କଲର୍ ହେଲା ପରେ ହଳଦୀ ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇଦେବା, କାହିଁକିନା ଚିକେନ୍ ମସଲାଟା ପକାଇଲେ ବାସ୍ନା ଭଲ ଥାଏ। ତାପରେ ଲୁଣ ବି ପକାଇଦେବା। ତ ଫ୍ରେଣ୍ଡ, ବର୍ତ୍ତମାନ ପିଆଜ ବି ବ୍ରାଉନ୍ କଲର୍ ହେଇସାରିଲାଣି, କାହିଁକିନା ପୁରା ଯଦି ବ୍ରାଉନ୍ କଲର୍ ହେବ ତା'ର ଟିକେ ପୋଡ଼ା ସ୍ମେଲ୍ ଆସିବ। ମିଡ଼ିୟମ୍ ବ୍ରାଉନ୍ କଲର୍ ଥିବ ପିଆଜ। ରସୁଣ ବି ପକାଇଦେବା ଏବେ। ରସୁଣ ଜଷ୍ଟ ଅଧା ହେଇଥିବ, ତାପରେ ପକାଇଦେବା ହଳଦୀ ଗୁଣ୍ଡ। ତ ଫ୍ରେଣ୍ଡ, ବର୍ତ୍ତମାନ ହେଇସାରିଲାଣି ପିଆଜ ରସୁଣ ମିଡ଼ିୟମ୍ ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ପକାଇଦେବା। ବାସ୍, ମିଡ଼ିୟମ୍ ହଳଦୀ ଗୁଣ୍ଡ ଥାଉ। ଲୁଣ ବି ପକାଇଦେବା। ବର୍ତ୍ତମାନ ଲୁଣ ଆମେ ସ୍ୱାଦିଷ୍ଟ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ଲୁଣ ବି ପଡ଼ିଗଲା। ତାକୁ ଜଷ୍ଟ ମିଶାଇଦେବା।
ମସଲା ଗୁଣ୍ଡ ବି, ଚିକେନ୍ ମସଲା ବି ପକାଇଦେବା। ଚିକେନ୍ ମସଲା ପକାଇଲେ ତା'ର ବାସ୍ନା ଗୋଟେ ବଢ଼ିଆ ଥାଏ। ସବୁ ପକାଇ ସାରିଲା ପରେ ବର୍ତ୍ତମାନ ଆମେ ଚୁଡ଼ାକୁ ପକାଇ ଦେଇଥିବା। ବର୍ତ୍ତମାନ ଆମେ ଚୁଡ଼ାକୁ ବି ପକାଇଦେବା। ବର୍ତ୍ତମାନ ଚୁଡ଼ା ବି ପକାଇଦେବା। ପକାଇକି ଆକୁ ପୁରା ମିକ୍ସ କରିଦେବା। ତ ଫ୍ରେଣ୍ଡ, ଧନିଆ ପତ୍ର, କଞ୍ଚା ମେର୍ସିଙ୍ଗା ବି ପକାଇକିରି ଘାଣ୍ଟି ଦେବା। କଞ୍ଚା ମେର୍ସିଙ୍ଗା ପତ୍ର ଉପରେ ପକାଇଲେ ତା'ର ବାସ୍ନା ଭଲ ଥାଏ, ତ ସେଥିପାଇଁ କଞ୍ଚା ମେର୍ସିଙ୍ଗା ପତ୍ର ମୁଁ ଉପରେ ପକାଇଲି। ଆପଣ ଚାହିଁଲେ ତାକୁ ଭାଜିକି ପକାଇ ପାରିବେ। ତାପରେ ଛୋଟ ଛୋଟ ପିଆଜ କାଟିକି ତାକୁ ଉପରେ ପକାଇବେ, ତ ଖାଇଲେ ତା'ର ଟେଷ୍ଟ ବି ଭଲ ରହିବ। ତ ବର୍ତ୍ତମାନ ଆକୁ ଆମେ ଭଲ ଭାବେ ପୁରା ମିକ୍ସ କରିଦେବି। ତ ଫ୍ରେଣ୍ଡ, ବର୍ତ୍ତମାନ ପୁରା ଇଏ ମିକ୍ସ ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଟେଷ୍ଟି କେମିତି ଲାଗୁଛି ତ ସେଇଟା ଆମେ ଦେଖିବା। ତ ଫ୍ରେଣ୍ଡ, ବଢ଼ିଆ ଲାଗୁଛି ଝିଅ? ଆମ ଝିଅ ବର୍ତ୍ତମାନ ଖାଇସାରିଲାଣି ଚୁଡ଼ା ଭଜା। କି ଲାଗୁଛି ଚୁଡ଼ା ଭଜା? ନାଇଁ ବଢ଼ିଆ କାଟୁ ଲାଗୁଛି। ଏଇଟା ହେଲା ଆମର ଓଡ଼ିଆ ଖାଇବା, ପୁରା ଓଡ଼ିଆ ଖାଇବା ଚୁଡ଼ା ଭଜା। ଆଗେ ଏମିତି ଚୁଡ଼ା ଭଜା କରି ଲୋକମାନେ ଖାଆନ୍ତି, ତ ବଢ଼ିଆ ଟେଷ୍ଟି ଖାଇବା। ତ ଫ୍ରେଣ୍ଡ, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆମ ଝିଅ ବର୍ତ୍ତମାନ ଖାଇଚାଲିଛି ଚୁଡ଼ା ଭଜା। ସିଏ ଖୋଉଛି, ତା ମାମାଙ୍କୁ ବି ଖୋଇ ଦେଉଛି। ଝିଅ, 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 ପୁରା ଓଡ଼ିଆ ଖାଇବା, ହାତରେ ଖାଇବା। ଆମେ ଓଡ଼ିଆ ଲୋକ, ଗରିବ ଲୋକ, ହାତରେ ଖାଇବା।
ତମେ ଗରିବ ଲୋକ ଝିଅ।
ତ ଫ୍ରେଣ୍ଡ, ବଢ଼ିଆ ଆଇଟମ୍ ଗୋଟେ, ଆପଣ ବି ବନାନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଆଇଟମ୍। ଦେଖନ୍ତୁ, ଅତି ସୁନ୍ଦର ବି ଲାଗୁଛି ଦେଖିବା ପାଇଁ, ଅତି ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡ, ଆଜିର ଆମର ଏଇ ଓଡ଼ିଆ ଖାଇବା ପୁରା ଚୁଡ଼ା ଭଜା, ମସଲା ଚୁଡ଼ା ଭଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜଣାଇବେ।
କମେଣ୍ଟ କରି କହିବେ।
ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଏମିତିକା ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।